ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଲୁସିର ଜନ୍ମଦିନ। ଆଉ ଜନ୍ମଦିନରେ କ'ଣ କ'ଣ ଆମର ଘରେ ହେଉଛି, ଚାଲନ୍ତୁ ଏବେ ଦେଖିବା। ଟୁଇଁ ତ ଆମର ସକାଳୁ ସକାଳୁ ଗାଧୋଇ ପାଧେଇକି ଆସିକି ଏଠି ସଜବାଜ ହେଇକି ଅଳତା ଲଗେଇବାରେ ଲାଗି ପଡ଼ିଛି। ତା ଭାଉଜ ତାକୁ ଅଳତା ଲଗେଇ ଦେଉଛି। ଆଉ ଆମେ ତିନି ମାମା ଯାକ ଏବେ ବାହାରିଲୁଣି, ଆମ ଲୁସିକି ନେଇକି ଯିବୁ ମନ୍ଦିର। ଆଉ ଆମ ଗାଁ ମନ୍ଦିରକୁ ଆମେ ଆସିଯାଇଛୁ। ପ୍ରଥମେ ଶିବ ମନ୍ଦିରଟି ଦର୍ଶନ ସାରି ତାପରେ ଆମେ ଆସିଲୁ ଭାରି ମା ଚଣ୍ଡୀ ଠାକୁରଙ୍କଠି। ଆଉ ଚଣ୍ଡୀ ଠାକୁରଙ୍କଠି ଦର୍ଶନ କରି ଆମେ ତିନି ମାମା ଯାକ ପଳେଇ ଆସିଛୁ। ଆଉ ତା ମାମା ଘରେ ଅଛି, କ୍ଷୀରି ପିଠା କ'ଣ କଲେ ଆଉ ଗଲେ ଷଠି ଠାକୁରଙ୍କଠି ମୁଁ ଲାଗିଦେବି ବୋଲି। ତ ଚାଲନ୍ତୁ ଦେଖିବା ମୁଁ ଷଠି ଠାକୁରଙ୍କଠି କେମିତି ଲାଗି ଲଗାଉଛି। ପ୍ରଥମେ ଗଣପତି ବାପାଙ୍କ ନାଁରେ ଗୋଟେ ପୂର୍ଣ୍ଣ କଳସ ବସାଇ ଦେଇଥିଲି ଆଉ ସେଥିରେ କଦଳୀଟିଏ ରଖିଦେଇଥିଲି। ତ ତାପରେ ସେଠି ମୁଁ ଭୋଗ ନାଗି କରି ଏଠି ଷଠି ଠାକୁରଙ୍କଠି ଛଅଟି ପିଠା ଆଉ ଗଣେଶଙ୍କଠି ଗୋଟିଏ ପିଠା ନାଗି କରିଥିଲି। ଆଉ ତା ସହିତ ସିମେଇ କ୍ଷୀରି ମଧ୍ୟ ଲାଗି କରିଥିଲି। ତା ମାମା ଏଠି ସିମେଇ କ୍ଷୀରି ସହ ପିଠା କରିଦେଇଛି। ତାପରେ ଏଠି ଆଳୁ ସିଝେଇକି ରଖିଛି, ମଟର ଆଳୁ ଝୋଳ ହେବ। ତାପରେ ଆଜି ଆମର ଆସିବାର ଅଛି, ଲୁସିର ଯେହେତୁ ଜନ୍ମଦିନ, ତା ଆଈ ହରିକା ସମସ୍ତେ ଆସିବେ। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଲେଣି ଆଉ ତାଙ୍କ ପାଇଁ ଟିକେ ଚିକେନ୍ ବନିବ। ଯେହେତୁ ଶ୍ରାବଣ ମାସ, ଆମର ଏବେ ଆଇଁଷ ବନ୍ଦ ହେଇଯାଇଛି। ଆଉ ଆଇଁଷଟା ଏବେ ଟିକେ କୁଣି ଆସିଛନ୍ତି ବୋଲି ଯାହାହେଲେ ଆଜି କରିବାକୁ ପଡ଼ିଛି। ଆଉ ସମସ୍ତେ ବି ଆଇଁଷ ଖାଉନାହାନ୍ତି, ଜଣେ ଦୁଇ ଜଣ ଖଣ୍ଡେ ଖାଉଛନ୍ତି। ତ ଦେଖିବା ଏବେ ଆଈ ଆସିଛନ୍ତି ଏତେ ଦିନ ପରେ, ଆଉ ଆଈଙ୍କ ପାଟିରୁ କିଛି କଥା ଶୁଣିବା। ଆଉ ଆଈ ଏତେ ଦିନ ପରେ ଆସିଛନ୍ତି, ଆମେ ସମସ୍ତେ ଖୁସି ଅଛୁ।
ଆଈ ଭଲ ପାଇକି ବାହା ହେଇଛନ୍ତି?
ନାଇଁ, ସେତେବେଳେ ଭଲ ପାଇବା ନଥିଲା।
ଆଉ ଆଖି ମରାମରି ହଉଥିଲ?
ତୋ ଝିଅ ଥିଲା, ଝିଅ। ନାଇଁ, ଝିଅ ତ ଗାଁରେ, ମୁଁ ତ ଗାଁରେ ଆଉ ଆଖି ମରା।
ଆଗେ ବାହା ହେଲ?
ଦେଖା ଦେଖି।
ଅଜା କେତେଥର I love you କହିଛନ୍ତି?
ଦେଖା
ଏବେ ନ ହେଲାଣି ଆଉ
ଆଉ ଆଉ ଏରା କଣ, ଏଇ ଯୋଉ ମୋ ପିଇସି ଘର ହେଇ ଗାଁରେ ଆସେ ମୋ ବୁଢ଼ୀମାକୁ ଧରିକି, ଆଉ ସିଏ ଦେଖିକି ମୋ ପିଇସି ଘର।
ଝିଅ ଅଳତା ଲଗେଇଲାନି?
ଏଡ଼ିକି ଠିଆ ହେଇଛି, ଏଡ଼ିକି ଠିଆ ହେଇଛି।
କେତେ ଛୋଟରୁ ବାହା ହେଇଛି I young ରହିବ ନା କିଏ ୟଙ୍ଗ?
ହଁ, ଛୋଟ ପୁରା।
ତ ଦେଖିଲେ ତ, ଆଈଙ୍କ ସାଙ୍ଗେ ଥଟ୍ଟା ମଜା କରୁ କରୁ କେତେ ସମୟ ହେଇଗଲାଣି। ଆଈ ଯେତେବେଳେ ଆସନ୍ତି, ଏମିତି ମଜା ଥଟ୍ଟାରେ ଆମ ଦିନ କେତେବେଳେ କଟିଯାଏ, ଆମେ ବି ଜାଣିପାରୁନୁ। ତ ବହୁତ ଦିନ ପରେ ଆଜି ଯେହେତୁ ଆଈ ଆସିଛନ୍ତି, ତାଙ୍କ ସହିତ ଆମର ଟିକେ ଦେଖା ସାକ୍ଷାତ ହେଇଗଲା, ବହୁତ ହିଁ ଭଲ ଲାଗିଲା। ଆଉ ଆଜି କିଏ କିଏ ଆସିଛନ୍ତି ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି। ଆଜି ଆସିଛନ୍ତି ଆମ ଲୁସିର ମାଇଁ, ଆଈ ଆଉ ତାର ଜେଜେ ଆଈ ଦୁଇ ଜଣ ଆଉ ତା ମାଉସୀ, ଏମିତିକି ଆସିଛନ୍ତି। ଆଉ ଆଜିର ଦିନଟା ବହୁତ ଖୁସିରେ ଯାଇଛି। ତ ଚାଲନ୍ତୁ, ଏବେ ତ ସେ ଯିବାକୁ ବାହାରିଲେ। ଆଉ ସନ୍ଧ୍ୟାବେଳ ପାଇଁ ମୁଁ ଆପଣମାନଙ୍କୁ ଦେଖିନି, ଆମର ହେଇଥିଲା ବରାକୁ ତରକାରୀ। ତ ସମସ୍ତେ ଖାଇ ପିଇକି ଏବେ ବାହାରି ଗଲେ। ତ ଆପଣମାନଙ୍କୁ ଆଜିର ଏଇ ଛୋଟିଆ ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।